ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପିଏମ୍ ସୂର୍ଯ୍ୟୋଦୟ ଯୋଜନା ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ଯଦି ଆପଣମାନେ ସରକାରଙ୍କ ଦ୍ୱାରା ସବସିଡିରେ ପ୍ରଦାନ କରାଯାଉଥିବା ସୋଲାର ସିଷ୍ଟମ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘର ଛାତ ଉପରେ ଆପଣ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କର ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ ଆସିଲା ନୂଆ ସବସିଡି ଷ୍ଟ୍ରକ୍ଚର। ଏଥିରେ ନୂଆ ସବସିଡି ଆମାଉଣ୍ଟଟି ଆପଣଙ୍କର କେତେ ରହିବ, ଆପଣମାନେ କିପରି ଏଥିପାଇଁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ପୂର୍ବରୁ ଯେମିତିକି ଆପଣମାନେ ଆବେଦନ କରିବା ପାଇଁ ଗୁଗୁଲରେ ଯାଇ ସର୍ଚ୍ଚ କରୁଥିଲେ ସୋଲାର ରୁଫଟପ୍, ସୋଲାର ରୁଫଟପ୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଥିଲା, ଯାହାର ୱେବସାଇଟ୍ ଥିଲା solarrooftop.gov.in, ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ସୋଲାର ରୁଫଟପ୍ ୱେବସାଇଟ୍ରେ ଆବେଦନ କରୁଥିଲେ। କିନ୍ତୁ ଏବେ ଆପଣ ଯେତେବେଳେ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେଇ solarrooftop.gov.in ୱେବସାଇଟ୍ଟି ଓପନ୍ ନ ହୋଇ pmsuryaghar.gov.in ୱେବସାଇଟ୍ଟି ଓପନ୍ ହେଉଛି। ଅର୍ଥାତ୍ ସେଇ solarrooftop.gov.in ୱେବସାଇଟ୍ର ନାମଟିକୁ ଚେଞ୍ଜ କରାଯାଇ ନୂଆ ନାମ କରାଯାଇଛି pmsuryaghar.gov.in। ଏହି ନୂଆ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ୱେବସାଇଟ୍ର ଇଣ୍ଟରଫେସ୍ଟି ତ ପୁରା ସେମ୍ ରହିଛି, କିନ୍ତୁ ନାମରେ କେବଳ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ସବସିଡି ଷ୍ଟ୍ରକ୍ଚରଟି ରହିଛି, ସେଥିରେ ମଧ୍ୟ ଚେଞ୍ଜେସ୍ କରାଯାଇଛି। ଆପଣ ଏଠାରେ ସେଇ ସବସିଡି ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରି ନୂଆ ସବସିଡି ରେଟ୍କୁ ଚେକ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ପିଏମ୍ ସୂର୍ଯ୍ୟଘର ମୁଫ୍ତ ଯୋଜନାର ରେସିଡେଣ୍ଟାଲ ହାଉସହୋଲ୍ଡସ ମାନଙ୍କ ପାଇଁ ନୂଆ ସବସିଡି ଆମାଉଣ୍ଟ ଦିଆଯାଇଛି। ଯେମିତିକି ଯଦି ଆପଣ ଅପ୍ ଟୁ 2 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଲଗାଉଛନ୍ତି, ତାହେଲେ ପର କିଲୋୱାଟ୍ ପିଛା ଆପଣ 30,000 ଟଙ୍କା ସବସିଡି ପାଇବେ। ଆଉ ଯଦି ଆପଣ 2 କିଲୋୱାଟ୍ରୁ ଅଧିକ ଅପ୍ ଟୁ 3 କିଲୋୱାଟ୍ ନେଉଛନ୍ତି, ତାହେଲେ 2 କିଲୋୱାଟ୍ ପରେ ଆପଣଙ୍କର ପର କିଲୋୱାଟ୍ ପିଛା ସବସିଡି ଆମାଉଣ୍ଟଟି ରହିବ 18,000 ଟଙ୍କା ଅପ୍ ଟୁ 3 କିଲୋୱାଟ୍ ପର୍ଯ୍ୟନ୍ତ। 3 କିଲୋୱାଟ୍ ପରେ ଏଠାରେ ସବସିଡି ଆମାଉଣ୍ଟଟି କ୍ୟାପ୍ଟ କରାଯାଇଛି 78,000 ଟଙ୍କା। ମାନେ 3 କିଲୋୱାଟ୍ ପରେ ଆପଣ ଯେତେ ବି ଅଧିକ ସୋଲାର ପ୍ଲେଟ୍ ଲଗାନ୍ତୁ ନା କାହିଁକି, ଆପଣଙ୍କର ସବସିଡି ଆମାଉଣ୍ଟଟି ସେଇ ସେମ୍ ରହିବ, 78,000 ଟଙ୍କା। ତାପରେ ରହିଛି suitable rooftop solar plant capacity for households। ଆପଣଙ୍କ ଘରେ ଆସୁଥିବା ଇଲେକ୍ଟ୍ରିକ୍ ବିଲ୍ ଅନୁସାରେ କେତେ କିଲୋୱାଟ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ, ତାହା ଏଠାରେ ଦିଆଯାଇଛି। ଯେମିତିକି ଯଦି ଆପଣଙ୍କ ଘରେ ମାସକୁ ଏଭାରେଜ ଇଲେକ୍ଟ୍ରିସିଟି ବିଲ୍ 0ରୁ 150 ୟୁନିଟ୍ ଭିତରେ ଆସୁଥାଏ, ତାହେଲେ ଆପଣଙ୍କ ପାଇଁ suitable rooftop solar plant capacity ରହିବ 1ରୁ 2 କିଲୋୱାଟ୍। 1 କିଲୋୱାଟ୍ ପାଇଁ ସବସିଡି ଆମାଉଣ୍ଟଟି ରହିଛି 30,000 ଟଙ୍କା, 2 କିଲୋୱାଟ୍ ପାଇଁ ରହିଛି 60,000 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କର ଏଭାରେଜ ମନ୍ଥଲି ବିଲ୍ 150ରୁ 300 ୟୁନିଟ୍ ହେଉଥାଏ, ତାହେଲେ ଆପଣଙ୍କର ସୋଲାର କ୍ୟାପାସିଟି ରହିବ 2ରୁ 3 କିଲୋୱାଟ୍। 2ରୁ 3 କିଲୋୱାଟ୍ ପର୍ଯ୍ୟନ୍ତ ଆପଣ ସୋଲାର ସିଷ୍ଟମ ଲଗାଇ ପାରିବେ। 2 କିଲୋୱାଟ୍ ପାଇଁ ସବସିଡି ଆମାଉଣ୍ଟଟି ରହିଛି 60,000 ଟଙ୍କା, 3 କିଲୋୱାଟ୍ ପାଇଁ 78,000 ଟଙ୍କା। ସେମିତି ଯଦି ଆପଣଙ୍କର ଏଭରେଜ ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ରୁ ଅଧିକ ହେଉଥାଏ, ତାହେଲେ ଆପଣ ଏବଭ 3 କିଲୋୱାଟ୍ ବା 3 କିଲୋୱାଟ୍ରୁ ଅଧିକ ସୋଲାର ସିଷ୍ଟମ ଲଗାଇ ପାରନ୍ତି। 4 kilowatt, 5 kilowatt, 6 kilowatt, up to 10 kilowatt ପର୍ଯ୍ୟନ୍ତ ଆପଣଙ୍କ ହିସାବରେ। କିନ୍ତୁ ସବସିଡି ଆମାଉଣ୍ଟଟି ଆପଣଙ୍କର 3 କିଲୋୱାଟ୍ ପରେ ସେଇ ସେମ୍ ରହିବ, 78,000 ଟଙ୍କା। 3 କିଲୋୱାଟ୍ରୁ ଆପଣ ଯେତେ ବି ଅଧିକ ସୋଲାର ସିଷ୍ଟମ ଆପଣ ଲଗାନ୍ତୁ ନା କାହିଁକି, ସବସିଡି ଟଙ୍କାଟି ସେଇ ସେମ୍ ରହିବ, 78,000 ଟଙ୍କା। ଏହି ସବସିଡି ଆମାଉଣ୍ଟଟି କ୍ୟାପ୍ଟ କରାଯାଇଛି। ଆପଣ ଯେତେ ବି ଅଧିକ ଲଗାନ୍ତୁ ନା କାହିଁକି, ସେ ସେମ୍ ଆମାଉଣ୍ଟଟି ଆପଣ ପାଇବେ। ତ ଏବେ ଆପଣଙ୍କର ଏଇ ନୂଆ ସବସିଡି ଷ୍ଟ୍ରକ୍ଚର ଅନୁସାରେ ଆପଣଙ୍କୁ ସବସିଡି ଆମାଉଣ୍ଟଟି ମିଳିବ। ତ ଏଥିପାଇଁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, pmsuryaghar.gov.in। ଏଠାକୁ ଆସିଲା ପରେ ଏଠି ଆପଣମାନେ ଆବେଦନ କରିବା ପାଇଁ ଆପ୍ଲାଏ ଫର୍ ରୁଫଟପ୍ ସୋଲାର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ରେଜିଷ୍ଟର here, ଆଉ ଗୋଟିଏ ହେଉଛି ଲଗ୍ଇନ୍ here. ଆପଣଙ୍କୁ ପ୍ରଥମେ ରେଜିଷ୍ଟର here ଉପରେ କ୍ଲିକ୍ କରି ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଠାରୁ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନେମ୍କୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ରେ ଯେଉଁ କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଥିବ, ସେଇଟା ଆପଣ ଦେଇସାରି ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ସେଇ କନଜ୍ୟୁମର ଆକାଉଣ୍ଟ ନମ୍ବରଟି ଯାହାଙ୍କ ନାମରେ ଥିବ ବା ଯାହାଙ୍କ ନାମରେ ଇଲେକ୍ଟ୍ରିସିଟି କନେକ୍ସନଟି ଥିବ, ତାଙ୍କ ନାମର କିଛି ଲେଟର ଏଠାରେ ଶୋ କରୁଥିବ। ଦେନ୍ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ ପ୍ରୋସେସର ଷ୍ଟେପ୍ 2ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଆପଣ ସବମିଟ୍ କରି ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କଲା ପରେ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ସେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇ କ୍ୟାପଚାଟିକୁ ଫିଲ୍ଅପ୍ କରି ନେକ୍ସଟ କରି ଓଟିପି ଜରିଆରେ ଏଠାରୁ ଆପଣ ଲଗ୍ଇନ୍ ହେଇପାରିବେ।
ଲଗ୍ଇନ୍ କଲା ପରେ ଆପଣଙ୍କୁ ଶୋ କରିବ ଆପ୍ଲାଏ ଫର୍ ରୁଫଟପ୍ ସୋଲାର। ଏଠାରେ ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଫର୍ମଟି ଓପନ୍ ହେଇଯିବ। ଏହି ଫର୍ମରେ ଆପଣଙ୍କର କିଛି ଡିଟେଲ୍ସ ଫିଲ୍ଅପ୍ ହୋଇକି ଥିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହି ଫର୍ମ ଫିଲ୍ଅପ୍ର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ସେଇ ସେମ୍ ପ୍ରୋସେସ୍ରେ ଆପଣଙ୍କ ଏଠାରେ ସବୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଆପଣ ଯେମିତି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ 6 ମାସ ଭିତରେ ଯେକୌଣସି ଗୋଟିଏ ରିସେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ଆପଣ ଏଠାରେ ଅପଲୋଡ଼ କରନ୍ତୁ, ଯାହାର ଫାଇଲ୍ ସାଇଜ୍ଟି ରହିବ 500 କେବି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠାରେ ଆପଣ ଅପଲୋଡ଼ କଲା ପରେ ଆପଣ ଫାଇନାଲ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure you want to submit application?" Okay. Okay କଲା ପରେ ଆପଣଙ୍କର ସେ ଆପ୍ଲିକେସନଟି ସବମିଟ୍ ହେଇଯିବ। "Your application has been submit successfully. You can submit your bank details for subsidy." Subsidy ପାଇଁ ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋ ଟୁ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇ ଆପଣ ସବମିଟ୍ କରିପାରିବେ। ତାପରେ ସବସିଡି ପାଇଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ବି ଆଡ୍ ହେଇଯିବ। ତ ଏଠି ଆପଣ ଚାହିଁଲେ ଆପ୍ଲିକେସନ ଏକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ଡାଉନଲୋଡ୍ କରିପାରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରନ୍ତି। ଦେନ୍ ତାପରେ ଯେଉଁ ରହିଛି ଫିଜିବିଲିଟି ଆପ୍ରୁଭାଲ ଷ୍ଟାଟସ୍, ତ ସେଇଟା ଆପଣଙ୍କର ୱେଟିଂରେ ଥିବ, କାହିଁକି ନା ଆପଣ ଯେଉଁ ଡିଟେଲ୍ସ ଦେଇ ଆପ୍ଲିକେସନଟି ଫିଲ୍ଅପ୍ କରି ସବମିଟ୍ କଲେ, ସେସବୁ ଡିଟେଲ୍ସ ଭେରିଫାଇ ହେଲା ପରେ ଏଠି ଆପଣଙ୍କର ଫର୍ମଟି ଆପ୍ରୁଭ୍ କରାଯିବ। ଦେନ୍ ତାପରେ ଏଠାରେ ଆପଣମାନଙ୍କୁ ଏନପ୍ୟାନାଲ ଭେଣ୍ଡର ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଏରିଆରେ କିଏ ଭେଣ୍ଡର ଅଛନ୍ତି, ଆପଣ କେମିତି ତାହା ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗକୁ ଜଣାଇଦେବି। ତ ସେଇ ଭେଣ୍ଡର ଚୁଜ୍ କଲା ପରେ ତାପରେ ସେଇ ଭେଣ୍ଡର ଜଣକ ଆପଣଙ୍କୁ କଣ୍ଟାକ୍ଟ କରିବେ ଏବଂ ସୋଲାର ଇନଷ୍ଟଲେସନ ବାବଦରେ ଆପଣଙ୍କୁ ଡିଟେଲ୍ସ ଜଣାଇବେ। ତ ସବୁ କିଛି ବୁଝି ସାରିଲା ପରେ ଯଦି ଆପଣ ସୋଲାର ସିଷ୍ଟମ ଲଗାଇବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ସେ ଆପଣଙ୍କ ଘରକୁ ଆସି ଯାହା ବି ପ୍ରୋସେସ୍ ରହିଛି, ସେସବୁ କମ୍ପ୍ଲିଟ୍ କରି ଆପଣଙ୍କର ସୋଲାର ସିଷ୍ଟମ ଲଗାଇ ସାରିଲା ପରେ ତାପରେ ଇନଷ୍ଟଲେସନ ଡିଟେଲ୍ସ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଇନ୍ସପେକ୍ସନ ବା ଇନକ୍ୱାରି ହେଲା ପରେ ତାର ଷ୍ଟାଟସଟି ଏଠାରେ ଶୋ କରିବ। ଦେନ୍ ଲାଷ୍ଟରେ ଆପଣଙ୍କୁ ପ୍ରୋଜେକ୍ଟ କମ୍ୟୁନିକେସନ ଷ୍ଟାଟସଟି ଶୋ କରିବ। ତ ଯେଉଁ ସବୁ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେବ, ସେସବୁ ଆପଣଙ୍କର କରେଣ୍ଟ ଷ୍ଟାଟସରେ ଗ୍ରୀନ୍ କଲର ଟିକ୍ ମାର୍କ ହୋଇ ଶୋ କରିବ। ତ ପ୍ରୋଜେକ୍ଟ କମ୍ୟୁନିକେସନ ଷ୍ଟାଟସ୍ ପରେ ସବସିଡି ରିକ୍ୱେଷ୍ଟ କରାଯିବ ଏବଂ ଲାଷ୍ଟରେ ଆପଣଙ୍କୁ ସବସିଡିଟି ମିଳିବ। ତ ଏଇ ପ୍ରୋସେସଟି ହେବା ପାଇଁ କିଛି ଦିନ ଟାଇମ୍ ଲାଗିପାରେ, ଆପଣ ୱେଟ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସେ ଏନପ୍ୟାନାଲ ଭେଣ୍ଡରର ଲିଷ୍ଟ ଆପଣ କୋଉଠୁ ପାଇବେ। ସେଥିପାଇଁ ଆପଣ ୱେବସାଇଟ୍ର ହୋମ୍ ପେଜକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଏନପ୍ୟାନାଲ ଭେଣ୍ଡର୍ସ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ଷ୍ଟେଟ୍ ଶୋ କରୁଥିବ। ତ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ଟି, ସେଇଟା ଆମର ପ୍ରଥମ ପେଜରେ ନାହିଁ। ସେକେଣ୍ଡ ପେଜରେ ଦେଖିବା। ସେକେଣ୍ଡ ପେଜରେ ବି ନାହିଁ। ଥାର୍ଡ ପେଜରେ ଏଠି ଆପଣ ଦେଖନ୍ତୁ, ଆମର ଓଡ଼ିଶା ଷ୍ଟେଟ୍ଟି ଅଛି ଏବଂ ଓଡ଼ିଶା ଷ୍ଟେଟ୍ରେ ଆପଣମାନେ ଯେମିତିକି ଜାଣିଥିବେ, ଆମର ଏଠାରେ ଚାରୋଟି ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ରହିଛି: ସେଣ୍ଟ୍ରାଲ, ନର୍ଥେନ୍, ୱେଷ୍ଟର୍ଣ୍ଣ ଏବଂ ସାଉଥେନ୍। ତ ଏଠାରେ ଆମର TPNODL, TP North Odisha Distribution Limited। ଦେନ୍ ତା ସାଇଟ୍ରେ ଯେଉଁ ଦିଆଯାଇଛି କ୍ଲିକ୍ here, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ସେ ଡିସ୍କମ୍ ଅଣ୍ଡରରେ ଥିବା ସମସ୍ତ ଭେଣ୍ଡରମାନଙ୍କର ଲିଷ୍ଟ ଆସିଯିବ। ତ ଏ ସମସ୍ତ ଭେଣ୍ଡରମାନଙ୍କ ମଧ୍ୟରୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଠାରେ ଭେଣ୍ଡର ଚୁଜ୍ କରିପାରିବେ। ଆପଣ ଚାହିଁଲେ ସେ ଭେଣ୍ଡରଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏମିତି ପ୍ରୋସେସରେ ଆପଣମାନେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆବେଦନ କରିପାରିବେ। ତେବେ ଏଠାରେ ଯଦି ଆପଣ ପୂର୍ବରୁ solarrooftop.gov.in ୱେବସାଇଟ୍ରେ ଆବେଦନ କରିଥିଲେ, ତାହେଲେ ଆପଣମାନେ ଏଠାରେ ଲଗ୍ଇନ୍ କରି ଆପଣଙ୍କର ବାକି ପ୍ରୋସେସ୍ ଯାହା ବି ରହିଛି, ସେସବୁ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.